ପରିବା ବଜାରରେ ଗ୍ରାହକଙ୍କୁ ଦରମାଡ଼, ପନିପରିବା ଅହେତୁକ ଭାବରେ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଆମେ ସିଧାସଳଖ ରାଉରକେଲାର ପରିବା ମାର୍କେଟରେ ଉପସ୍ଥିତ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ମାର୍କେଟରେ ଗୋଟେ ପ୍ରକାର ଗହଳି ଲାଗିଛି ଏବଂ ଯେଉଁଭଳି ଭାବରେ ଗହଳି ଲାଗିବା କଥା ସେଭଳି ଭାବରେ ଗହଳି ଦେଖାଯାଉନି, କାହିଁକିନା ମାର୍କେଟରେ ଆକାଶ ଛୁଆଁ ଦର ହୋଇଛି। ଆମେ ସିଧାସଳଖ ଯିବା, ପଚାରିବା ଯେ ପ୍ରକୃତରେ କ'ଣ ରହିଛି ମାର୍କେଟର ଦର ରହିଛି, ପନିପରିବା କେତେ ରହୁଛି, କାହିଁକି ଏଇ ପନିପରିବା ସବୁ ବଢ଼ିଛି। ପ୍ରକୃତରେ ଆଜ୍ଞା, ଭିଡ଼ କେମିତି ଦେଖିବାକୁ ମିଳୁଛି?
ନାଇଁ, ଭିଡ଼ ତ ବର୍ତ୍ତମାନ ଖରା ପାଇଁ ଲୋକ ଆସୁନାହାନ୍ତି। ଯଦିଓ ଆସୁଛନ୍ତି ସେ ସନ୍ଧ୍ୟା 6ଟା ପରେ। ତେଣୁ ବର୍ତ୍ତମାନ ବଜାର ରେଟ୍ଟା ବଢ଼ିବାର ଏଇ ଅଭିଯୋଗ କି ଖରାରେ ସବୁ ସବଜି ନଷ୍ଟ ହେଇଗଲା। ବର୍ତ୍ତମାନ ଖରା ବର୍ଷା ଯେଉଁ ଖାଇ ସବଜି ତ ନାହିଁ। ଯଦି ଦରକାର ଆମକୁ ଏଠି 5 କୁଇଣ୍ଟାଲ ଆସୁଛି ଗୋଟେ କୁଇଣ୍ଟାଲ। ତେଣୁ ଯେଉଁ ଜିନିଷଟା 20 ଟଙ୍କା ଥିଲା ସେ 50 ଟଙ୍କା ହେବାକୁ ଯୋଗ୍ୟତା।
ତଥାପି କ'ଣ କ'ଣ ପନିପରିବା ରେଟ୍ ଆପଣ ଯେମିତି କ୍ୟାପ୍ସିକମ୍ ହେଲା?
କ୍ୟାପ୍ସିକମ୍ ବର୍ତ୍ତମାନ 150 ଟଙ୍କା କିଲୋ। ଟମାଟର, ଭଲ ଟମାଟର ହେଲା 70 ଟଙ୍କା, ଯେଉଁ ଅର୍ଡ଼ିନାରୀ 50 ଟଙ୍କା, ଗାଜର 40ରୁ 50, ଆଉ କ'ଣ ଅଛି ବିଟ୍, ଏମାନେ ସବୁ କିଛି ରେଟ୍ ଅଛି। ଆଉ ବର୍ତ୍ତମାନ ରେଟ୍ ସବୁ ଆକାଶ ଛୁଆଁ, ଯାହାଦ୍ୱାରା କି ପବ୍ଲିକ୍ ଖାଇଲା ଭଳିଆ ଇଏ ନାହିଁ। ଆସୁଛନ୍ତି, ବୁଝୁଛନ୍ତି, ଚାଲୁଛନ୍ତି। ଯାହାର କିଲେ ଦରକାର ପାଇ ନେଇକି ଯାଉଛନ୍ତି ବାଧ୍ୟତା। ଏଇସବୁ ସବଜି ରେଟ୍ ହେଇଯାଇଛି ଆଉ ଏଇ ପାଇଁ।
ଗ୍ରାହକଙ୍କ ଉପରେ ତ ମାଡ଼ ପଡ଼ିଛି?
ନା, ଗ୍ରାହକ ଯେତେ ହେଲେ ମାଡ଼ ପଡ଼ିବନି। ଯଦି ଆପଣ 100 ଟଙ୍କାରେ ସବଜି କିଣୁଥିଲେ ହେଇଯାଉଥିଲା, ସେ ଜାଗାରେ 500 ଟଙ୍କା ଲାଗିଲା, ଆପଣଙ୍କୁ ବହୁତ ଫରକ ପଡ଼ିବ ନା। ଆଉ ସମସ୍ତେ କ'ଣ ଏତେ ପଇସା ବାଲା ଅଛନ୍ତି କି? ପଇସା ଧରିକି ଆସିଛନ୍ତି, ଫେର ବି ପଳେଇ ଯାଉଛନ୍ତି, ଫେର ଆସୁଛନ୍ତି ସନ୍ଧ୍ୟାବେଳୁଆ। ସନ୍ଧ୍ୟାବେଳେ ଭିଡ଼ ହେଲା ଆଉ ଦୋକାନ ଉଠି ଯାଉଛି। ଏଇଆ ଆଉ ଏଇ ରକମ ପରିସ୍ଥିତି ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ବର୍ତ୍ତମାନ ଆକାଶ ଛୁଆଁ ଦର ଦେଖିବାକୁ ମିଳିଛି ରାଉରକେଲାର ଏଇ ପନିପରିବା ମାର୍କେଟରେ। ଆପଣଙ୍କ ସହିତ ଆଉ ଜଣେ ଅଛନ୍ତି।
ଆଲୁ 40 ଟଙ୍କା, ପିଆଜ 40 ଟଙ୍କା ଅଛି ଆଜ୍ଞା। କେମିତି ଖାଇବ ଲୋକ? ଗରିବ ଲୋକ କାମ କରୁଛି, ଖଟୁଛି, ଖାଉଛି ଆଜ୍ଞା। ବହୁତ ମୁସ୍କିଲ ଅଛି। ପରିବା ଦାମ ବହୁତ ବଢ଼ି ଯାଇଛି, ସବୁ 40, 50, 60 ଚାଲୁଛି। କିଛି ନୟା ସରକାର ବସୁଛନ୍ତି, ଟିକେ ଟିକେ ଦର କମ୍ କରନ୍ତୁ। କରବାକେ ଚାଉଳ, ଆଟା, ଚାଉଳ ସବୁ ମହଙ୍ଗା ଅଛି। ଆପଣ କିଛି କମ୍ କରନ୍ତୁ ମନ୍ତ୍ରୀ ବାବୁ।
ନିଶ୍ଚୟ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଟିକେ ଗହଳି ବି କମ୍ ଲାଗିଛି। ଆମ ସହିତ ଆଉ କିଛି ଅଛନ୍ତି ପନିପରିବା ବିକାଳି, ତାଙ୍କୁ ସିଧାସଳଖ ପଚାରିବେ ଯେ ପ୍ରକୃତିରେ କେମିତି ରହିଛି, ପ୍ରକୃତିରେ କେନ୍ତା ରହିଛି ଦରଦାମ, ମାନେ କେନ୍ତା ରହୁଛି, ଟମାଟୋ କେତେ ଅଛି, ପୋଟଳ କେତେ ଅଛି?
ଟମାଟର ତ ଏଇ ଟମାଟରଟା 50 ଟଙ୍କା ଅଛି, ଭଲ ଟମାଟରଟା 70 ଟଙ୍କା ବି ଅଛି। ଯେମିତି ଜିନିଷ ସେମିତି ରେଟ୍ ଅଛି।
ଟିକେ ବଢ଼ିଛି?
ହଁ, ବଢ଼ିଛି ଏବେ ରେଟ୍।
କ'ଣ ପାଇଁ ବଢ଼ୁଛି? ଆଗରୁ ତ ଟିକେ ଶସ୍ତା।
ଏଇ ଗରମ ସକାଶେ, ଗରମରୁ ଆସୁନି ମାଲଟା ହେଲା, ଗରମ ସକାଶେ ଆସୁନି ମାଲ ଆଉ କମ୍ ଆସୁଛି, ସେ ଲାଗି ରେଟ୍ଟା ବଢ଼ୁଛି ଆଉ।
ଯେମିତି ଆପଣ ଆଶା କରୁଥିଲେ ଯେ ପନିପରିବାରୁ ଟିକେ ଦୁଇ ପଇସା ଅଧିକ ଲାଭ କରିବ, ସେମିତି ଲାଭ ଆପଣଙ୍କୁ?
ଆରେ ରେଟ୍ରେ ବିକା ହେଲେ ଲାଭ ମିଳେ, ଆଉ ଟିକେ ମାଲଟା ବେଶୀ ଆସିଗଲେ, ଶସ୍ତା ବିକା ହେଲେ ରେଟ୍ ଆମଦାନୀ ଟିକେ କମ୍ ହେଇଯାଏ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ଯେଉଁ ସାମଗ୍ରୀ ଆସିବା କଥା ତାହା କମିଯାଇଛି ବର୍ତ୍ତମାନ ଏବଂ ସେଥିପାଇଁ ଏମାନଙ୍କୁ ମଧ୍ୟ ଟିକେ ବାଧୁଛି। ପ୍ରକୃତରେ आप अभी सब्जी खरीदने आए, मार्केट में कैसा रेट सब वगैरह?
रेट तो बहुत रेट है अभी तो। सस्ता होना चाहिए तो रेट महंगा में आदमी खरीद के खा रहा है, क्या करेगा?
କେମିତି ରହିଛି ପନିପରିବା ରେଟ୍ ଦର ଗୁଡ଼ା କେମିତି ରହିଛି?
ପନିପରିବା ଆଜ୍ଞା, ବିଜେପି ଯେତେଠୁ ଆଇଲା ସବୁ ନିଆଁ ଚଢ଼ିଗଲା। ବିଜେପି ଆଇଲା ମାନେ ନିଆଁ ଚଢ଼ିଗଲା ପୁରା। ହଁ, ଟମାଟର ରେଟ୍ ହେଲାନି 1500 ଟଙ୍କା। ହଁ, ଯେଉଁଟା ଆମର 800 ବିକା ହେଉଥିଲା ଆଜି 1400 ଟଙ୍କା ପଡ଼ିଲାନି।
କିନ୍ତୁ କହୁଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲେ ସବୁ ଜିନିଷ କମିବ।
ଡବଲ ଇଞ୍ଜିନ୍ ହେଲା, ଡବଲ ଇଞ୍ଜିନ୍ ଡବଲ ତେଲ ଲାଗିବ। ଆଉ ଆଚ୍ଛା କଥା କହୁଛନ୍ତି, ତେଲ ବା ଡବଲ ଲାଗିବ ନା କ'ଣ ଲାଗିବ? ତେଲଟା ବି ଡବଲ ଲାଗିବ, ଲାଗୁଛି କି ନାହିଁ ଏବେ? ଆଉ ତେଲ ଡବଲ ହେଲେ ପଇସା କିଏ ଦେବ?
ଗ୍ରାହକଙ୍କୁ ବାଧୁଛି ଆଜ୍ଞା?
ନା, ପଇସାଟା କିଏ ଦେବ? ପବ୍ଲିକ ଦେବ ନା କିଏ ଦେବ? ପବ୍ଲିକ ପଇସା ଦେଉଛି ନା ଆଉ।
ଗ୍ରାହକଙ୍କୁ ବାଧୁଛି ଆଜ୍ଞା?
ଆଉ ବାଧିବନି?
ଆଜ୍ଞା, ପନିପରିବା ହାଟ କରିବାକୁ ଆପଣ ଆସିଛନ୍ତି, ଆଗରୁ ବି ଆସୁଥିଲେ, ବର୍ତ୍ତମାନ କ'ଣ ଫରକ ଦେଖୁଛନ୍ତି ଆପଣ, କେତେ ଦର?
ଆଗେ ଟିକେ କମ୍ ଥିଲା, ଏବେ ଟିକେ ବେଶୀ ହେଇଛି। 20 ଟଙ୍କା 25 ଟଙ୍କା କିଲୋ ଥିଲା, ଏବେ 30 40 ଟଙ୍କା ହେଇଗଲା।
ଟିକେ ବେଶୀ ହେଲା।
ହଁ, ଟିକେ ବେଶୀ ହେଇଗଲା। ହଁ, ନାଇଁ, ଏତେ ବାଧୁ ନାହିଁ।
1300 ଟଙ୍କା।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ ବାଧୁଛି। ପ୍ରକୃତରେ ଆମ ସହିତ ଆଉ ଜଣେ ଗ୍ରାହକ। ମ୍ୟାଡ଼ାମ, ଆପଣ ପନିପରିବା କିଣିବାକୁ ଆସିଛନ୍ତି?
ହଁ।
ପ୍ରକୃତରେ ଆଗରୁ ବି ଆସୁଥିଲେ, ବର୍ତ୍ତମାନ ରେଟ୍ ଫେଟ୍ କେମିତି ଦେଖୁଛନ୍ତି ଆପଣ ହାଟ ନିଜେ?
ନାଇଁ, ଆଗ ଅପେକ୍ଷା ତ ରେଟ୍ ବହୁତ ଅଧିକ ହେଇଯାଇଛି।
ମାନେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ବି ବର୍ତ୍ତମାନ କିଣିକି ପରିବା ଯେମିତି ଆଗରୁ ଖାଉଥିଲା ସେମିତି ଖାଇବାଟା କଷ୍ଟକର ହେଇଯାଇଛି। ଗରିବ ଗରିବ ଲୋକ ବରଂ ରାତି 9ଟା 10ଟା ବେଳେ ଯଦି ଆସିବେ, 10 ଟଙ୍କା 15 ଟଙ୍କାରେ ମେଞ୍ଚେ ମେଞ୍ଚେ ଖେଜା ଖେଜା ପାଇଯାଉଛନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାର ସବୁଠୁ ହଇରାଣ ହେଉଛନ୍ତି ବେଶୀ। ଯେ ବର୍ତ୍ତମାନ ତ ଶପଥ ଗ୍ରହଣ କରିଛନ୍ତି, ତାଙ୍କୁ ବି ତ ସମୟ ଦରକାର ସବୁକୁ ପରଖିକି କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ବି ସମୟ ଦରକାର। ଆମେ ଏମିତି କହିଦେବା ଯେ ସରକାର ବଦଳିଲେ ସାଙ୍ଗେ ସାଙ୍ଗେ ସବୁ କିଛି ବଦଳିଯିବ, ସେଇଟା ସମ୍ଭବ ନୁହେଁ। ବାଧୁଛି ବହୁତ। ଯିଏ ମାନେ ମାର୍କେଟିଂ କରୁଛି, ଯିଏ ରାନ୍ଧୁଛି, ସେମାନେ ସବୁ ଜାଣୁଛନ୍ତି।
ଆପଣ ଶୁଣିଲେ ଯେ ସିଧାସଳଖ ଆମ ସହିତ ଗ୍ରାହକମାନେ ଥିଲେ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ପ୍ରକୃତିରେ ପନିପରିବା ଯେଉଁ ଦର ରହିଛି, ଆକାଶଛୁଆଁ ଦର ରହିଛି, ତାକୁ ନେଇକି ନିଶ୍ଚିତରେ ତାଙ୍କ ରୋଷେଇଶାଳ ମଧ୍ୟରେ ବାଧୁଛି ଏବଂ ଏ ନେଇକି ସେମାନେ ଦାବି କରୁଛନ୍ତି ପ୍ରକୃତିରେ ଆଗକୁ ଏ ନେଇକି ସରକାର ବିଚାର କରିବେ ଏବଂ ଗ୍ରାହକଙ୍କୁ କେମିତି କମ୍ ଦରରେ ପନିପରିବା ମିଳିବ ସେ ନେଇକି ପଦକ୍ଷେପ ନେବେ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।